ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାର ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବ୍ରେନ୍ ବା ମସ୍ତିଷ୍କ। ତେବେ ବ୍ରେନ୍ରେ ଯଦି ବ୍ଲଡ୍ ସର୍କୁଲେସନ୍ କମ୍ ହେଇଯାଏ ବା ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ କିମ୍ବା ଯଦି ରକ୍ତ ସଞ୍ଚାଳନ ଠିକ୍ ଭାବେ କାମ ନ କରେ, ତାହେଲେ ଆମକୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ଥାଏ ବୋଲି ଜଣାପଡ଼ୁଛି। ତେବେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଏହାର ପ୍ରଥମ ଲକ୍ଷଣ କ'ଣ, ଏହାର ଚିକିତ୍ସା କେମିତି କରାଯାଏ, ଏସବୁ କିଛି ଚାଲନ୍ତୁ ଜାଣିବା। ଆଜି ଆମ ସହିତ ଅଛନ୍ତି ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ସଂସ୍କାର ଟିଭିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ପଚାରିବି, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା ସାର୍, ବ୍ରେନ୍ ଷ୍ଟ୍ରୋକ୍ ଆଜିକା ଡେଟ୍ରେ ବହୁତ ଦେଖାହେଉଛି। ବ୍ରେନ୍ ଷ୍ଟ୍ରୋକ୍ ହେବାର କ'ଣ ଏହାର ମୂଳ କାରଣ?
ବ୍ରେନ୍ ଷ୍ଟ୍ରୋକ୍ ଆମେ ଯେଉଁଟା କହୁଛେ, ସେଥିରେ ଯଦି ଜଣେ ଲୋକ ଟିକେ ଠିକ୍ଠାକ୍ ଥିବ, ସକାଳେ ଉଠିଲା ବେଳକୁ ହଉ କିମ୍ବା ସନ୍ଧ୍ୟାବେଳେ ଚାଲିଲା ବେଳକୁ ହଉ, ହଠାତ୍ ତାର ଯଦି କୌଣସି ଅଙ୍ଗର କମଜୋର ହେଇପାରିଲା, ପାରାଲିସିସ୍ ହେଲା, ଯେମିତି ହାତ ପାରାଲିସିସ୍ ହେଲା କିମ୍ବା ଗୋଡ଼ର କିଛି ପାରାଲିସିସ୍ ହେଲା କିମ୍ବା କହିବାରେ ସାଙ୍ଗେ ସାଙ୍ଗେ ଅସୁବିଧା ହେଲା, ଆମେ ଭାବିବା ସେଇଟା ଷ୍ଟ୍ରୋକ୍ ହେଇଛି। କିନ୍ତୁ ଏଇଟା ହେଲା ଗୋଟେ ପ୍ରକାର ଷ୍ଟ୍ରୋକ୍। ମୁଁ କେତେ କେତେ ପ୍ରକାର ଷ୍ଟ୍ରୋକ୍ ତାପରେ କହିବି। ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ କ'ଣ ହେବ? ଠିକ୍ଠାକ୍ ଥିବେ, ହଠାତ୍ ଟିକେ ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ, ଆଉ ଧୀରେ ଧୀରେ ସେ ବେହୋସ ହେଇଯିବେ। ଆଗରୁ ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିବେ, ବେହୋସ ହେଇଯିବେ। ସେଇଟାକୁ ମଧ୍ୟ ଆମେ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହିବା। ବ୍ରେନ୍ ଷ୍ଟ୍ରୋକ୍ଟା ସାଧାରଣ ଦୁଇ ପ୍ରକାରର। ଗୋଟେ ହେଲା ଇସ୍କିମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଲା ହେମରେଜିକ୍ ଷ୍ଟ୍ରୋକ୍। ଆମେ ଇସ୍କିମିକ୍ ଷ୍ଟ୍ରୋକ୍ଟା କ'ଣ? ଆମେ ଯେମିତି ଜାଣିଛେ, ବ୍ରେନ୍ ଭିତରକୁ ଯେଉଁ ସର୍କୁଲେସନ୍ ଯାଉଛି, ତା ଧମନୀ ଦ୍ୱାରା ଯାଉଛି। ଯଦି ସେ ଧମନୀ ଗୁଡ଼ା କୌଣସି କାରଣ ବ୍ଲକ୍ ହେଇଗଲା, ତାହେଲେ ଆମର ରକ୍ତ ସଞ୍ଚାଳନ ବ୍ରେନ୍ ସେଲ୍ ଭିତରକୁ ଯିବନି, ଯେଉଁଥିରେ ବ୍ରେନ୍ ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେବେ, ତାକୁ ଆମେ ଇନଫାର୍କସନ୍ ବୋଲି କହୁଛେ। ଏଇଟାକୁ ଇସ୍କିମିକ୍ ଷ୍ଟ୍ରୋକ୍ ବୋଲି କୁହାଯାଉଛି, ଯେଉଁଥିରେ ଆମର ରକ୍ତ ସଞ୍ଚାଳନ ବ୍ରେନ୍ର ଡିଫରେଣ୍ଟ ପାର୍ଟକୁ କମିଯାଉଛି, ସେଇଟା ହେଲା ଇସ୍କିମିକ୍ ଷ୍ଟ୍ରୋକ୍। ଏଇଟା ଦେଖାଯାଇଛି, ଯଦି ଆମେ 100 ଜଣ ଷ୍ଟ୍ରୋକ୍ ଦେଖିବା, ପେସେଣ୍ଟ ଦେଖିବା, ତା ଭିତରୁ 75ରୁ 80 ଭାଗ ଷ୍ଟ୍ରୋକ୍ ହେଲା ଇସ୍କିମିକ୍ ଷ୍ଟ୍ରୋକ୍। ତେଣୁ ଏଇଥିରେ ରକ୍ତ ସଞ୍ଚାଳନ କମିଯାଉଛି, ତାକୁ ଆମେ କହୁଛେ ଇସ୍କିମିକ୍ ଷ୍ଟ୍ରୋକ୍ କିମ୍ବା ପକ୍ଷାଘାତ, ଯେଉଁଥିରେ ବ୍ଲଡ଼ ସର୍କୁଲେସନ୍ କମୁଛି। ଆଉ ଯେଉଁ ଅଲଗା ରକମ ଷ୍ଟ୍ରୋକ୍ ହେଲା, ତାକୁ ଆମେ କହୁଛେ ହେମରେଜିକ୍ ଷ୍ଟ୍ରୋକ୍। ହେମରେଜ୍ ମାନେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯିବା। ଆମେ ଯେମିତି ଜାଣିଛେ, ବ୍ରେନ୍ର ଗୋଟେ କଭରିଂ ରହୁଛି, ବ୍ରେନ୍ର ଲୋବ୍ ସବୁ ରହୁଛି, ଆଉ ତା ଛଡ଼ା ବ୍ରେନ୍ ଷ୍ଟେମ୍ ଗୋଟେ ତା ଅଙ୍ଗ ଅଛି, ଯେଉଁଟାକି ବହୁତ ଭାଇଟାଲ ବ୍ରେନ୍ ଭିତର ଅଙ୍ଗ। ସେଇଥିରେ ଯଦି ବ୍ଲିଡ଼ିଂ ହେଲା, ତାହେଲେ ଆମେ ତାକୁ କହିବା ହେମରେଜିକ୍ ଷ୍ଟ୍ରୋକ୍ କହିବା। ଯଦି ଏଇଟା ଆମର ସବାରାକ୍ନଏଡ୍ ସ୍ପେସ୍ ଅଛି କଭରିଂ, ତାକୁ ସବାରାକ୍ନଏଡ୍ ହେମରେଜ୍ କୁହାହେଉଛି। ଯଦି ତାର ବ୍ରେନ୍ ଭିତରେ ସବଡୁରାଲ ସ୍ପେସ୍ ରହୁଛି କଭରିଂ ଭିତରେ, ତାକୁ ଆମେ ସବଡୁରାଲ ହେମରେଜ୍ କହୁଛେ। ଯଦି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଉଛି, ତାକୁ ଆମେ କହୁଛେ ଇଣ୍ଟ୍ରା ସେରେବ୍ରାଲ ହେମରେଜ୍ କହୁଛେ। ଏ ସବୁଗୁଡ଼ାକ ହେମରେଜିକ୍ ଷ୍ଟ୍ରୋକ୍ ବୋଲି କୁହାଯାଏ। ଏଇଟା 15ରୁ 20% ଷ୍ଟ୍ରୋକ୍ ହେଲା ହେମରେଜିକ୍ ଷ୍ଟ୍ରୋକ୍। କିନ୍ତୁ ଏଇ ଷ୍ଟ୍ରୋକ୍ ଗୁଡ଼ା ବହୁତ ସିରିୟସ୍ ଷ୍ଟ୍ରୋକ୍। ତେଣୁ ମୁଖ୍ୟତଃ ମୁଁ ଯେମିତି କହିଲି, ଆମର ବ୍ରେନ୍ ଯେଉଁ ଷ୍ଟ୍ରୋକ୍ ହୁଏ, ଯିଏ ଟିକେ ଠିକ୍ଠାକ୍ ଥିବେ, ସଡନଲି ହାତର ପାରାଲିସିସ୍ ହଉ, ଗୋଡ଼ର ପାରାଲିସିସ୍ ହଉ, ସ୍ପିଚ୍ରେ ପ୍ରୋବ୍ଲେମ୍ ହଉ କିମ୍ବା ତାର ଫିଟ୍ସ ହଉ, ସେଇଟା ହେଲା ଇସ୍କିମିକ୍ ଷ୍ଟ୍ରୋକ୍। ଆରଟା ହେଲା ହେମରେଜ୍ ଷ୍ଟ୍ରୋକ୍, ଯେଉଁଥିରେ ସଡନଲି ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ, ଧୀରେ ଧୀରେ ମଣିଷ ବେହୋସ ହେଇଯିବ, ତାକୁ ଆମେ ହେମରେଜ୍ ଷ୍ଟ୍ରୋକ୍ ବୋଲି କହିବା।
ଆଜ୍ଞା, ଯେତେବେଳେ ଷ୍ଟ୍ରୋକ୍ ହୁଏ, ସାଧାରଣତଃ କେଉଁ ବୟସରେ ଦେଖାଯାଉଛି? 90% ଚାନ୍ସେସ୍ କେଉଁ ବୟସଙ୍କୁ ବେଶୀ ବ୍ରେନ୍ ଷ୍ଟ୍ରୋକ୍ଟା ଆଟାକ୍ କରୁଛି?
ଏଇଟା ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆମେ ଯଦି 20-30 ବର୍ଷ ପୂର୍ବକୁ ପଳେଇଯିବା, ଷ୍ଟ୍ରୋକ୍ ଗୁଡ଼ା ସାଧାରଣତଃ 50 ବର୍ଷ ବୟସ ପରେ ହୁଏ। ସେଇଟା ଫରେନ୍ କଣ୍ଟ୍ରି ସେଇଟା ଟିକେ ଡେରି, 60 ବର୍ଷରେ ହେଉଥିଲା। କିନ୍ତୁ ଇଣ୍ଡିଆନ୍ କଣ୍ଟେକ୍ସଟରେ 50 ବର୍ଷ ପରେ ପ୍ରାୟ ସବୁ ଷ୍ଟ୍ରୋକ୍ ହୁଏ, ଇସ୍କିମିକ୍ ହଉ କିମ୍ବା ହେମରେଜିକ୍ ଷ୍ଟ୍ରୋକ୍ ହଉ। କିନ୍ତୁ ଆଜିକାଲି ଦେଖାଯାଇଛି ଷ୍ଟ୍ରୋକ୍ ପିଲାମାନଙ୍କର ମଧ୍ୟ ହେଉଛି, ମିଡିଲ୍ ଏଜ୍ ମଧ୍ୟ ହେଉଛି, 20ରୁ 40 ବର୍ଷ ଆକ୍ଟିଭ ଏଜ୍ ସେ ସମୟରେ ହେଉଛି। ତା ଛଡ଼ା ଯେମିତି ଓଲ୍ଡ ଏଜ୍ରେ ସେଇଟା ହେଉଛି। କିନ୍ତୁ ଆଜିକାଲି ଆମେ ଜାଣିବା ଦରକାର, ଆଗରୁ ଯେତେବେଳେ ଆମର କଣ୍ଟ୍ରି ଇଣ୍ଡିପେଣ୍ଡେନ୍ସ ହେଲା, ସେତେବେଳେ ଲାଇଫ୍ ସ୍ପାନ୍ଟା 33ରୁ 35 ବର୍ଷ ଥିଲା। ବର୍ତ୍ତମାନ ଲାଇଫ୍ ସ୍ପାନ୍, ଗୋଟେ ଆଭରେଜ୍ ଲାଇଫ୍ ସ୍ପାନ୍ 68ରୁ 70 ବର୍ଷ ପର୍ଯ୍ୟନ୍ତ ବଢ଼ିଯାଇଛି। ତେଣୁ ଷ୍ଟ୍ରୋକ୍ ବହୁତ ବଢ଼ିଯାଇଛି, କାହିଁକିନା ପ୍ରାୟ ବହୁତ ଲୋକ ସେମାନେ ବଞ୍ଚୁଛନ୍ତି 65ରୁ 70 ବର୍ଷ ପର୍ଯ୍ୟନ୍ତ। ତେଣୁ ଷ୍ଟ୍ରୋକ୍ଟା ବହୁତ କମନ୍ କଣ୍ଡିସନ୍ ହେଉଛି ଆଜିକାଲି। କିନ୍ତୁ କମ୍ ବୟସ, 20ରୁ 40 ବର୍ଷ ବୟସ, ଯେତେବେଳେ ପିଲାମାନେ ସବୁ କଲେଜରେ ପଢ଼ୁଛନ୍ତି କିମ୍ବା ଚାକିରି ଆରମ୍ଭ କରୁଛନ୍ତି, ସେ ସମୟରେ ମଧ୍ୟ ଷ୍ଟ୍ରୋକ୍ ଦେଖାହେଉଛି। ଏଇଟା ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ ଦୃଷ୍ଟିରୁ ହେଉଛି। କ'ଣ ହେଉଛି, ସେମାନେ ରେଗୁଲାର ଏକ୍ସରସାଇଜ କରୁନାହାନ୍ତି, ସେମାନେ ସିଡେଣ୍ଟାରୀ ଡ୍ୟୁଟି ସବୁ କରୁଛନ୍ତି। ଖାଇବା ପିଇବାରେ ମଧ୍ୟ ସେମାନେ ସବୁ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ପେଟ ବଢ଼ିଯାଉଛି, ଯେଉଁଟା ଆମେ ଓବେସିଟି କହୁଛେ, ଓବେସିଟି ହେଇଯାଉଛି ଆଉ କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ ବଢ଼ିଯାଉଛି। ସେଇ ଦୃଷ୍ଟିରୁ ଆଜିକାଲି ଦେଖାଯାଇଛି ଯେ କମ୍ ବୟସରେ ମଧ୍ୟ, 20ରୁ 40 ବର୍ଷ, 30 ବର୍ଷ ତଳେ ଯେମିତି ହେଉନଥିଲା, କମ୍ ହେଉଥିଲା, ଆଜିକାଲି କିଛି ଲୋକ ଆକ୍ରାନ୍ତ ଯେଉଁମାନେ 20ରୁ 40 ବର୍ଷ, ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। ଇଭେନ୍ ଛୋଟ ପିଲାମାନଙ୍କର, ତାଙ୍କର ଯଦି ବ୍ରେନ୍ ଭିତରେ ଯେଉଁ ଆମର ଭେସେଲ୍ ଗୁଡ଼ାକ ଅଛି, ଧମନୀ ଅଛି କିମ୍ବା ଆମର ଯେଉଁ ଭେନ୍ସ ଅଛି, ତା ଦେହରେ କୌଣସି ଡିଫେକ୍ଟ ରହିଲା, ତା ଭିତରେ ବ୍ଲିଡ଼ିଂ ହେଇଯାଇପାରେ। ବ୍ଲିଡ଼ିଂ ହେଲେ ସେଇଟା ଆମର ମଧ୍ୟ ଆମର ହେମରେଜ୍ ଷ୍ଟ୍ରୋକ୍ ହେଇପାରେ। ତେଣୁ ଆଜିକାଲି ଯାହା ଦେଖାଯାଉଛି ଯେଉଁ ଏଇଟା କମ୍ କମ୍ ବୟସ, 20 ବର୍ଷରୁ କମ୍ ପିଲାଙ୍କର ବି ହେଇପାରିବ, 20ରୁ 40 ବର୍ଷ ହେଇପାରିବ, ଆଉ 50 ବର୍ଷ ପରେ ଆଜିକାଲି ବହୁତ ଷ୍ଟ୍ରୋକ୍ ହେଉଛି। ଏଇଟା ଜଣାଯାଇଛି, ଷ୍ଟ୍ରୋକ୍ ପ୍ରୋବାବ୍ଲି ୱାର୍ଲଡର ଫାଷ୍ଟ କଜ୍ ଅଫ୍ ଡେଥ୍ ହେବ ବ୍ରେନ୍ ଷ୍ଟ୍ରୋକ୍, ସେକେଣ୍ଡ ହେବ ହାର୍ଟ ଷ୍ଟ୍ରୋକ୍, ଥାର୍ଡ଼ ହେବ ଯେଉଁଟା କ୍ୟାନ୍ସର ବେମାରୀ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ଟା ଇସ୍କିମିକ୍ ହେଉ କି ହେମରେଜିକ୍ ହେଉ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିକାଲି ବୟସ ବଢ଼ି ଚାଲିଛି। ଯେତେ ବୟସ ବଢ଼ି ଚାଲିବ, ଷ୍ଟ୍ରୋକ୍ ହେବାର ସମ୍ଭାବନା ସେତେ ବେଶୀ ରହୁଛି।
ଆଜ୍ଞା, ବ୍ରେନ୍ ଷ୍ଟ୍ରୋକ୍ ଯାହାକୁ ହେଇଥାଏ, ତାଙ୍କ ସର୍ଜରୀ ହୁଏ। ତେବେ ଏଜ୍ ଅନୁଯାୟୀ କି ସର୍ଜରୀ ଥାଏ ନା ଗୋଟେ ଛୋଟ ଛୁଆର ବ୍ରେନ୍ ଷ୍ଟ୍ରୋକ୍ ହେଲେ ଯେମିତି ସର୍ଜରୀ ହୁଏ, ଗୋଟେ 50 ବର୍ଷର ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲେ ସେ ସର୍ଜରୀଟା ହେଇଥାଏ?
ଏଇଟା ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ତା କହିବା ପୂର୍ବରୁ ଏହା କହିବି, ଯେମିତି ମୁଁ କହିଲି, ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ହେଇଥାଏ, ଯେଉଁଟାକି 75ରୁ 80 ଭାଗ ଲୋକଙ୍କର ହେଉଛି, ସେଥିରେ ହାତ ପାରାଲିସିସ୍ ହେଇଯିବ କିମ୍ବା ଗୋଟେ ଗୋଡ଼ ପାରାଲିସିସ୍ ହେବ କିମ୍ବା ଗୋଟେ ପଟର ହାତ ଗୋଡ଼ ପାରାଲିସିସ୍ ହେଇଯିବ। ଯଦି ବାଁ ପଟେ ଇସ୍କିମିକ୍ ଷ୍ଟ୍ରୋକ୍ ହେଇ ଯେଉଁଟା ଇନଫାର୍କ୍ଟ ହେଉଛି, ସେଥିରେ କହିବାରେ ଅସୁବିଧା, କାହିଁକିନା ଆମର ବ୍ରେନ୍ର ଲେଫ୍ଟ ଲୋବ୍ଟା ଆମେ ତାକୁ କହୁଛେ ଡୋମିନାଣ୍ଟ ହେମିସ୍ଫିୟର ବୋଲି, ସେଇଥିରୁ ସବୁ ସ୍ପିଚ୍ ବାହାରୁଛି। ତେଣୁ ସ୍ପିଚ୍ର ଡିଫେକ୍ଟ ହେଲା, ତାହେଲେ ଆମେ କହିବାଟା ଇସ୍କିମିକ୍ ଷ୍ଟ୍ରୋକ୍ ହେଇଯିବ। ଆଉ ହେମରେଜ୍ ଷ୍ଟ୍ରୋକ୍ ଲକ୍ଷଣ ଯେମିତି ମୁଁ କହିଲି, ସେଥିରେ ମୁଣ୍ଡ ବିନ୍ଧା ହେବ, ବାନ୍ତି ହେଇପାରେ, ଧୀରେ ଧୀରେ ଆମର ଚେତା ସେଟା କମ୍ ହେଇପାରେ, ଆମେ କହୁଛେ ଅଲ୍ଟର୍ଡ ଲେଭେଲ୍ ଅଫ୍ କନସିୟସ୍, କାରଣ ତାର କନସିୟସ୍ ଲେଭେଲ୍ କମିଯିବ। ଏପରିକି ଡିପ୍ କୋମାକୁ ଯଦି ସେଇଟା ବହୁତ ବ୍ଲିଡ଼ିଂ ହେଇଥାଏ, ସାଙ୍ଗେ ସାଙ୍ଗେ ଡିପ୍ କୋମା ଯାଇପାରିବ। ତାକୁ ଆମେ ଯେଉଁ ଆପଣ ପଚାରିଲେ ଯେ ଆମର ଯେଉଁ ହେମରେଜିକ୍ ଷ୍ଟ୍ରୋକ୍ ହେଉଛି, ତା ପାଇଁ କ'ଣ କ'ଣ ସବୁ ଚିକିତ୍ସା ରହିଛି। ଏଇଟା ଆମେ ଯେତେବେଳେ ଏଇ ଟାଇପ୍ର ସିମ୍ପଟମ୍ ହେଉଛି, ତାର ଲକ୍ଷଣ ହେଉଛି, ଆମେ ଜାଣିବା ଯେ ତାର ଷ୍ଟ୍ରୋକ୍ ହେଇଛି। ସାଧାରଣ ଲୋକ ମଧ୍ୟ ଜାଣିପାରିବେ ଯେ ତାର ଷ୍ଟ୍ରୋକ୍ ହେଲା, କାହିଁକିନା ସେ ଠିକ୍ ଠାକ୍ ଥିଲା, ହଠାତ୍ ସେ ବାଥରୁମ୍ ଯାଇଥିଲା, ବାଥରୁମ୍ ଫେରି ଆସିଲା, ତାର ହାତ ଆଉ ଗୋଡ଼ ପାରାଲିସିସ୍ ହେଇଛି, ତାର ଷ୍ଟ୍ରୋକ୍ ହେଇଯାଇଛି। ଏଇ ସିଚୁଏସନରେ ତାକୁ ଅପେକ୍ଷା ନ କରିକି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆଣିବାକୁ ପଡ଼ିବ, ଯେଉଁଠି ଆମେ ତାକୁ ନିଦାନ କରିପାରିବା ବା ଡାୟଗ୍ନୋସିସ୍ କରିପାରିବା। ଡାୟଗ୍ନୋସିସ୍ ଏଇ ଦ୍ୱାରା ହେବ, ସିଟି ସ୍କାନ୍ ପ୍ରଥମେ କରିବା। କିନ୍ତୁ ଇସ୍କିମିକ୍ ଷ୍ଟ୍ରୋକ୍ ଗୁଡ଼ାକ ପ୍ରଥମ 24 ଘଣ୍ଟା ମଧ୍ୟରେ ଯଦି ଆମେ ସିଟି ସ୍କାନ୍ କରିବା, ଇଭେନ୍ ହାତ ଗୋଡ଼ ପାରାଲିସିସ୍ ଥିଲେ ମଧ୍ୟ ତାର କିଛି ଇନଫାର୍କ୍ଟ ଦେଖାଯାଏ ନାହିଁ। କିନ୍ତୁ ଯଦି ହେମରେଜିକ୍ ଷ୍ଟ୍ରୋକ୍ ହେଇଥିବ, ହେମରେଜ୍ ହେବା ସେଇଟା ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ, ଯେଉଁଟା ସିଟି ସ୍କାନ୍ରେ ଜଣାପଡ଼ିଯିବ। ତେଣୁ ପ୍ରଥମେ ଆମେ ଗୋଟେ ସିଟି ସ୍କାନ୍ କରିବା। 80 ଭାଗ ଲୋକଙ୍କର ଇସ୍କିମିକ୍ ଷ୍ଟ୍ରୋକ୍ ହେଉଛି, ସେଇଟା କିନ୍ତୁ ହୁଏତ ଏଇ ସିଟି ସ୍କାନ୍ ଜଣାପଡ଼ିବନି। 20 ଭାଗ ଲୋକଙ୍କର ଯେଉଁମାନଙ୍କର ବ୍ଲିଡ଼ିଂ ହେଉଛି ବା ହେମରେଜିକ୍ ଷ୍ଟ୍ରୋକ୍ ହେଉଛି, ସେଇଟା ଗୋଟିଏ ସାଧାରଣ ସିଟି ସ୍କାନ୍ କଲେ ଜଣାପଡ଼ିଯିବ। ଆମେ କେମିତି ତାହେଲେ ଜାଣିପାରିବା ଇସ୍କିମିକ୍ ଷ୍ଟ୍ରୋକ୍ ହେଇଛି କି ନାହିଁ ବୋଲି? କାରଣ ଟ୍ରିଟମେଣ୍ଟ ଡାୟଗ୍ନୋସିସ୍ ହେଇପାରିବ। ଯଦି ନର୍ମାଲ ଥିବ, ଆମେ ଟ୍ରିଟମେଣ୍ଟ ଦେଇପାରିବାନି ଇସ୍କିମିକ୍ ଷ୍ଟ୍ରୋକ୍ର। ସେଥିପାଇଁ ତାକୁ ଗୋଟେ MRI scan କଲେ ଆମେ 2 ଘଣ୍ଟା ଭିତରେ ମଧ୍ୟ ଯଦି ଷ୍ଟ୍ରୋକ୍ ହେଇଥିବ, ବ୍ରେନ୍ର ଇସ୍କିମିକ୍ ଷ୍ଟ୍ରୋକ୍ ହେଇଥିବ, ଆମେ ବ୍ରେନ୍ର MRI କଲେ ଆମେ ସେଇଟା ଜାଣିପାରିବା। ଆପଣ ଯାହା ପ୍ରଶ୍ନ ହେଲା, ଯଦି ହେମରେଜ୍ ହେଇଗଲା, ଆମେ ଗୋଟେ ସିଟି ସ୍କାନ୍ କରିଦେବା। ସିଟି ସ୍କାନ୍ କଲେ କ'ଣ, ମୁଖ୍ୟ କାରଣ ହେଉଛି ହେମରେଜ୍ ଷ୍ଟ୍ରୋକ୍ ହେଲା ହାଇ ବ୍ଲଡ଼ ପ୍ରେସର। ତା ଛଡ଼ା ଅଲଗା ସବୁ କାରଣ ଯାହା ରହୁଛି, ଯେମିତି ଓବେସିଟି ହେଲା, ହାଇପର କୋଲେଷ୍ଟ୍ରଲମିଆ ହେଲା, ତାପରେ ଯଦି ହାଇ ବ୍ଲଡ଼ ପ୍ରେସର ଛଡ଼ା ଯଦି ଡାଇବେଟିସ୍ ରହିଲା, ଏଇସବୁ ରହିଲେ ମଧ୍ୟ ହେମରେଜିକ୍ ଷ୍ଟ୍ରୋକ୍ ହୁଏ। ୟା ଛଡ଼ା ଯଦି କିଏ କ୍ରନିକ୍ ସ୍ମୋକର ଅଛନ୍ତି, ଯଦି କିଏ ଆଲକୋହଲ ବହୁତ ପରିମାଣରେ ନେଉଛନ୍ତି, ସେ ଲିଭର ଡିସଫଙ୍କସନ୍ ହେଇକିରି ତାଙ୍କର ହେମରେଜ୍ ଷ୍ଟ୍ରୋକ୍ ହେଇପାରେ। ତାର ଆମେ ଲକ୍ଷଣ କହିଲି। ତାକୁ ଡାୟଗ୍ନୋସ୍ ପାଇଁ କେବଳ ଗୋଟିଏ ସାଧା ସିଟି ସ୍କାନ୍ କଲେ ଜଣାପଡ଼ିଯିବ। ଯଦି ତା ଭିତରେ ମୁଁ ଯେମିତି କହିଲି, ତାର ମେମ୍ବ୍ରେନ୍ ହେଇପାରେ ବା ବ୍ରେନ୍ର କଭରିଂ ଭିତରେ ବ୍ଲିଡ଼ିଂ ହେଇପାରେ, କିମ୍ବା ବ୍ରେନ୍ର ସବଷ୍ଟାନ୍ସ ଭିତରେ ହେଇପାରେ, କିମ୍ବା ବ୍ରେନ୍ର ଯେଉଁ ଭେଣ୍ଟ୍ରିକଲ୍ ଅଛି ତା ଭିତରେ ବ୍ଲିଡ଼ିଂ ହେଇପାରେ। ଆଉ ମୁଖ୍ୟତଃ ଆମର ଯେଉଁ ଗାଙ୍ଗ୍ଲିଓଥାଲାମିକ୍ ଏରିଆ ବ୍ରେନ୍ ଗୋଟେ ଅଛି, ସେଇଠି ପ୍ରାୟ ଯଦି ଆମେ 20 ଭାଗ ହେମରେଜିକ୍ ଷ୍ଟ୍ରୋକ୍ ଦେଖିବା, ସେଥିରୁ 40ରୁ 50 ଭାଗ ଷ୍ଟ୍ରୋକ୍ ସେଇ ଗାଙ୍ଗ୍ଲିଓଥାଲାମିକ୍ ଏରିଆରେ କିମ୍ବା ଗାଙ୍ଗ୍ଲିଓଥାଲାମିକ୍ ବ୍ଲିଡ୍ ବୋଲି କୁହନ୍ତି, ସେଠି କମନ୍ ହୁଏ। ସେକେଣ୍ଡଟା ହେଲା ବ୍ରେନ୍ ଷ୍ଟେମ୍। ଆମର ଯେଉଁଟା ଯେମିତି କମ୍ପ୍ୟୁଟର ହାର୍ଡ଼ ଡିସ୍କ ସେଇଭଳିଆ ଯେଉଁଟା କାମ କରୁଛି, ତା ଆମେ ବ୍ରେନ୍ ଷ୍ଟେମ୍ କହୁଛେ। ତା ଭିତରେ ଯେଉଁ ବ୍ଲିଡ଼ିଂ ହେଲା, ତାକୁ କହନ୍ତି ବ୍ରେନ୍ ଷ୍ଟେମ୍ ଷ୍ଟ୍ରୋକ୍। ସେଇଟା ହେଲା ସେକେଣ୍ଡ କମନ୍, ସେଇଟା 15ରୁ 20%। ତା ଛଡ଼ା ଲୋବାର ହେମାଟୋମା ଯେଉଁଟା ହେଉଛି ବ୍ରେନ୍ର, ଯେମିତି ଆମେ ଜାଣିଛେ ଫ୍ରଣ୍ଟାଲ ଲୋବ୍ଟି ଅଛି, ଟେମ୍ପୋରାଲ ଲୋବ୍ ଅଛି, ପାରାଇଟାଲ ଲୋବ୍ ଅଛି, ଅକ୍ସିପିଟାଲ, ଚାରିଟା ଲୋବ୍ ବାଁ ପଟେ ଅଛି। ସେଇଭଳିଆ ଚାରିଟା ଲୋବ୍ ମଧ୍ୟ ବ୍ରେନ୍ର ଡାହାଣ ପଟେ ରହିଛି। ଏଇ ଲୋବ୍ ଭିତରେ ତାକୁ ଆମେ ଲୋବାର ହେମାଟୋମା କୁହେ। ଆଉ ଏଇଥିରେ ଏଇଟା ବହୁତ କମନ୍ ନୁହଁ, କିନ୍ତୁ ଲୋବାର ହେମାଟୋମା ହେଇପାରେ। ତେଣୁ ମୁଁ ଯେମିତି କହିଲି, ଆମର ଯେଉଁ ମେମ୍ବ୍ରେନ୍ ଅଛି ସେଇଟା ସବାରାକ୍ନଏଡ୍ ହେମରେଜ୍ ହେଇପାରେ କିମ୍ବା ସବଡୁରାଲ ହେମାଟୋମା ହେଇପାରେ। ଆଉ ବ୍ରେନ୍ ଭିତରେ ହେଲେ ସେଇଟା ଗାଙ୍ଗ୍ଲିଓଥାଲାମିକ୍ ଏରିଆ ହେଇପାରେ, ବ୍ରେନ୍ ଷ୍ଟେମ୍ରେ ହେଇପାରେ କିମ୍ବା ଲୋବ୍ରେ ହେଇପାରେ। ତା ଛଡ଼ା ଯେଉଁ ଭେଣ୍ଟ୍ରିକଲ୍ ଗୁଡ଼ାକ ଆମର ଅଛି ବ୍ରେନ୍ ଭିତରେ, ସେ ଭେଣ୍ଟ୍ରିକଲ୍ ଭିତରେ ମଧ୍ୟ ବ୍ଲିଡ୍ ହେଇପାରେ, ଯେଉଁଟା ଆମେ କହୁଛେ ଇଣ୍ଟ୍ରାଭେଣ୍ଟ୍ରିକୁଲାର ବ୍ଲିଡ୍। ବେଳେବେଳେ କ'ଣ ହୁଏ, ଯଦି ଗାଙ୍ଗ୍ଲିଓଥାଲାମିକ୍ ବ୍ଲିଡ୍ଟା ଯେହେତୁ ସେଇଟା ଭେଣ୍ଟ୍ରିକଲ୍ ପାଖରେ ଥାଏ, ସେଠୁ ଫାଟି ଯାଇକି ସେ ଭେଣ୍ଟ୍ରିକଲ୍ ଭିତରୁ ମଧ୍ୟ ବ୍ଲଡ଼ ପଡ଼ିছে। ସେ ବ୍ଲଡ଼ ଯଦି ଭେଣ୍ଟ୍ରିକଲ୍ ଭିତରୁ ଗଲା, ସେଇଟା ତାର ପ୍ରୋଗ୍ନୋସିସ୍ ବହୁତ ଖରାପ। ଏଇସବୁ ପେସେଣ୍ଟ ଗୁଡ଼ାକ ପ୍ରାୟ 80-90 ଭାଗ ପେସେଣ୍ଟ ସେମାନେ ଡେଥ୍ ତାଙ୍କର ଘର ଭିତରେ ହେଇଯାଏ। ଯଦି ମାସିଭ୍ ବ୍ଲିଡ୍ ହେଇଛି, ଭେଣ୍ଟ୍ରିକଲ୍ ଭିତରୁ ଗଲା, ଆମେ ଦେଖିଛେ ଯଦି ହେମରେଜିକ୍ ଷ୍ଟ୍ରୋକ୍ ଯେଉଁ ଷ୍ଟ୍ରୋକ୍ ପେସେଣ୍ଟ ଅଛନ୍ତି, 100 ଷ୍ଟ୍ରୋକ୍ ପେସେଣ୍ଟ ପ୍ରାୟ 50 ଭାଗ ଯେଉଁମାନଙ୍କର ଡେଥ୍ ହୁଏ, ତାଙ୍କର ଘରେ ହେଇଯାଏ। କାହିଁକି ହେଇଯାଏ? ଯଦି ମାସିଭ୍ ବ୍ଲିଡ୍ ହେଇଗଲା, ଇଣ୍ଟ୍ରାଭେଣ୍ଟ୍ରିକୁଲାର ବ୍ଲିଡ୍ ହେଲା କି ମାସିଭ୍ ଇସ୍କେମିକ୍ ଷ୍ଟ୍ରୋକ୍ ହେଲା, ସେଇଥିରେ ସେମାନେ ଘଣ୍ଟେ 2 ଘଣ୍ଟା ସମୟ ଭିତରେ ବେହୋସ ହେଇଯିବେ। ଆଉ ତାଙ୍କ ଯଦି ଟ୍ରିଟମେଣ୍ଟ ପହଞ୍ଚି ନ ପାରିଲା, ତାଙ୍କର ଡେଥ୍ ହେଇଯାଇପାରେ। ସେଇଟା 50%। ଆଉ କ'ଣ ଦେଖାହେଇଛି, ଯେଉଁମାନେ ସବୁ ଯାଉଛନ୍ତି ବାହାରେ, ଘରୁ ହସ୍ପିଟାଲକୁ ଯିବା ଭିତରେ ମଧ୍ୟ ଯେଉଁମାନଙ୍କର ମାସିଭ୍ ବ୍ଲିଡ୍ ହେଇଛି କିମ୍ବା hemorrhagic stroke, severe hemorrhagic stroke ହେଇଛି କିମ୍ବା ମାଲିଗ୍ନାଣ୍ଟ ଇନଫାର୍କ୍ଟ ହେଇଛି, ସେଗୁଡ଼ା ମଧ୍ୟ 30% ଲୋକ ରାସ୍ତାରେ ଯେତେବେଳେ ଆମ୍ବୁଲାନ୍ସ ଯାଉଛନ୍ତି କିମ୍ବା ତାଙ୍କ ନିଜର ଟ୍ରାନ୍ସପୋର୍ଟ ଯାଉଛନ୍ତି, ସେ ସମୟରେ ମଧ୍ୟ ମୃତ୍ୟୁ ହେବାର ସମ୍ଭାବନା ରହିଛି। 100ରୁ ଆଉ ଯେଉଁ 20% ଯେଉଁମାନେ ମରନ୍ତି, କିଛି ତ ବଞ୍ଚନ୍ତି ତ ସମସ୍ତେ ମରନ୍ତି, ଯେଉଁମାନେ ମରିଯାଆନ୍ତି 20 ଭାଗ ଷ୍ଟ୍ରୋକ୍ ପେସେଣ୍ଟ ସେମାନେ ହସ୍ପିଟାଲ ଭିତରେ ମରିଯାଆନ୍ତି। କାହିଁକି ନା ସେମାନଙ୍କ ସବୁ ସେପ୍ସିସ୍ ହେଇଯାଏ କିମ୍ବା ତାଙ୍କର ୟୁରିନାରୀ ସେପ୍ସିସ୍ ହେଲା କିମ୍ବା ତାଙ୍କର ଲଙ୍ଗ ଇନଫେକ୍ସନ୍ ହେଇଗଲା କିମ୍ବା ତାଙ୍କର ସିଭିଅର ବେଡ଼ସୋର ଇନଫେକ୍ସନ୍ ହେଲା, ଏଇସବୁ ସେମାନେ ମରିଯାଆନ୍ତି। ଏଇଟା ଜାଣିବା ନିହାତି ଦରକାର, କାହିଁକି ନା ଯଦି ପେସେଣ୍ଟକୁ ଜଲ୍ଦି ସେ ଜଲ୍ଦି ଆମର ନ୍ୟୁରୋ ସର୍ଜିକାଲ ସେଣ୍ଟର ଆମେ ପହଞ୍ଚେଇ ଦେବା କିମ୍ବା ଷ୍ଟ୍ରୋକ୍ ସେଣ୍ଟର ଆମେ ପହଞ୍ଚେଇ ଦେବା, ତାହେଲେ ବଞ୍ଚେଇବାର ଚାନ୍ସେସ୍ ବହୁତ ରହୁଛି। ମୁଁ ଏଇଟାକୁ ଆସିବି, ଆପଣ ଯେଉଁ ପଚାରିଲେ ହେମରେଜ୍ ଷ୍ଟ୍ରୋକ୍ କ'ଣ କ'ଣ ଅପରେସନ୍ ସବୁ କରାଯାଉଛି, ସେଇଥିରେ ଗୋଟେ ହେଲା ଯଦି କେବଳ ଭେଣ୍ଟ୍ରିକଲ୍ ଭିତରୁ ବ୍ଲିଡ୍ ଅଛି, ବହୁତ ଖରାପ କଣ୍ଡିସନ୍ ଅଛି, ଆନାସ୍ଥେସିଆ ଦେଇ ହେବନି, ଆମେ ଭେଣ୍ଟ୍ରିକଲ୍ ଭିତରୁ ବ୍ରେନ୍ଟା ବ୍ଲଡ଼ଟାକୁ ବାହାର କରିଦେବା, ଯେଉଁଟା କହନ୍ତି ଏକ୍ସଟର୍ନାଲ ଭେଣ୍ଟ୍ରିକୁଲାର ଡ୍ରେନେଜ୍। ସେଇଟା କରିବା ପାଇଁ ଛୋଟ ହୋଲ୍ କରିକି ଏଣ୍ଡୋସ୍କୋପିକାଲ କରିପାରିବା, ବର୍ ହୋଲ୍ କରିକି କରିପାରିବା। ଏଇଟା ହେଲା ମିନିମାଲ ଆକ୍ସେସ୍ କରିହେବ। ଯଦି ବ୍ଲିଡ଼ିଂଟା ବହୁତ ବେଶୀ ଅଛି, ତାକୁ ଯଦି ବାହାର କରିବାକୁ ପଡ଼ିବ, ସେଇ ଆମେ ଗୋଟେ କ୍ରାନିଓଟୋମି, ବ୍ରେନ୍ରେ ଗୋଟେ ବଡ଼ କଟିଂ କରିକି ହାଡ଼ ଉପରେ ହାଡ଼ଟାକୁ ବାହାର ରଖିବା, ବ୍ରେନ୍ର ମେମ୍ବ୍ରେନ୍ଟାକୁ କାଟିଦେବା, ଆଉ ବ୍ରେନ୍ ଯେଉଁ ଅଛି ତା ଭିତରେ କ୍ଲଟ୍ଟାକୁ ବାହାର କରିବା, କିନ୍ତୁ ବୋନ୍ଟା ଆଉ ଲଗେଇବାନି। କାହିଁକି? ବ୍ରେନ୍ ଭିତରେ ବହୁତ ସ୍ୱେଲିଂ ହେଇଯିବ, ସେ ଦୃଷ୍ଟିରୁ ଆଉ ବୋନ୍ଟା ଲଗାଯାଏନି, ତାକୁ କହନ୍ତି ଡିକମ୍ପ୍ରେସିଭ୍ କ୍ରାନିଓଟୋମି। ଏଇସବୁ ଫାସିଲିଟି ଆଜିକାଲି ଓଡ଼ିଶା ଭିତରେ ହେଉଛି। ଆଗକାଳରେ ଏଇସବୁ ଜିନିଷ ପାଇଁ ଓଡ଼ିଶା ଭିତରେ ସମ୍ପୂର୍ଣ୍ଣ ସୁବିଧା ନଥିଲା, କେବଳ କଟକ ଭୁବନେଶ୍ୱରରେ ଥିଲା। ଆଜିକାଲି କଟକ ଆଉ ଭୁବନେଶ୍ୱର ବହୁତ ସେଣ୍ଟର ହେଇସାରିଲାଣି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଅଲଗା ଜାଗାରେ ୟା ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ସବୁ କରାଯାଉଛି, କାରଣ ନ୍ୟୁରୋ ସର୍ଜରୀ ଟ୍ରେନିଂ ଦିଆଯାଉଛି, ସୁବିଧା କରାଯାଉଛି। ତେଣୁ କୌଣସି ଲୋକ ଏଇଟା ହେଲେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିକିରି କଟକ କିମ୍ବା ଭୁବନେଶ୍ୱରରେ ପହଞ୍ଚିବେ, ଯେଉଁଠି ଏହାର ଟ୍ରିଟମେଣ୍ଟର ସୁବିଧା ଅଛି। ଯେମିତି କହିଲେ ଏକ୍ସଟର୍ନାଲ ଭେଣ୍ଟ୍ରିକୁଲାର ଡ୍ରେନେଜ୍ କିମ୍ବା କ୍ରାନିଓଟୋମି ଇଭାକୁଏସନ୍ ହେମାଟୋମା, କିମ୍ବା ସେଇଟା କ୍ରାନିଓଟୋମି ମାଇକ୍ରୋସ୍କୋପି ହେଇପାରେ, ସେଇଟା ଏଣ୍ଡୋସ୍କୋପିକ୍ ହେଇପାରେ, କିମ୍ବା ଆଜିକାଲି ଯେଉଁ ନୂଆ ସବୁ ମେଥଡ଼ ଅଛି ନ୍ୟୁରୋ ନାଭିଗେସନ୍ କିମ୍ବା ଷ୍ଟେରିଓଟାକ୍ଟିକ୍ ସିଷ୍ଟମ୍ ମଧ୍ୟ ସେଇଟା ଅପରେସନ୍ ଜଲ୍ଦି ସେ ଜଲ୍ଦି କରିପାରିବେ। ଏଇଗୁଡ଼ା ଡିଫରେଣ୍ଟ ମେଥଡ଼। ଆପଣଙ୍କର ଯେମିତି ହେମରେଜ୍ ହେଇଗଲା, ତା ପାଇଁ ଅପରେସନ୍ କରେ ଏସବୁ ସୁବିଧା ଅଛି। କିଛି ଲୋକ ଯେଉଁଥିରେ ବ୍ଲିଡ଼ିଂ ବହୁତ କମ୍ ଅଛି, ହୁଏତ ସେଥିରେ ଅପରେସନ୍ ଦରକାର ପଡ଼ିବ ନାହିଁ। ଆମେ ସବୁ ମେଡ଼ିସିନ ଦେଲେ ତାଙ୍କର ଫିଟ୍ସ କଣ୍ଟ୍ରୋଲ ହେବ, ବ୍ରେନ୍ ସ୍ୱେଲିଂ କମିବ, ଆଉ ବ୍ରେନ୍ ଯେଉଁ ମିନିମାଲ କ୍ଲଟ୍ ଅଛି ସେଇଟା ମଧ୍ୟ ବାହାରିଯିବ। ଯଦି 30 ସିସିରୁ କମ୍ ବ୍ଲଡ଼ ଅଛି, ତାକୁ ଅପରେସନ୍ କରିବା ହୁଏତ ଦରକାର ନ ପଡ଼ିପାରେ।
ଆଜିର ଏହି ଏପିସୋଡ଼କୁ ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।